ଓଡ଼ିଶାରେ ପହଞ୍ଚିଲା ହକି ବିଶ୍ୱକପ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ କ୍ରୀଡ଼ା ମନ୍ତ୍ରୀ ଓ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଲିଙ୍ଗରାଜ ମନ୍ଦିର, ଏସ୍ପ୍ଲାନେଡ୍ ମଲ୍ ଏବଂ ସୋଆ ୟୁନିଭର୍ସିଟି ପରିକ୍ରମା କରିବ ହକି ବିଶ୍ୱକପ୍ ଟ୍ରଫି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କରିବେ ତଦନ୍ତ। ମାଜିଷ୍ଟ୍ରେଟକୁ ଦିଆଯିବ ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟ। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଜେଲ୍ ଡିଜି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ଅକଥନୀୟ ନିର୍ଯାତନା। ହାତ ଉପରେ ଗରମ ପାଣି ଢାଳିଲେ, ଜୋର ଜବରଦସ୍ତ ମଳ ଖୁଆଇଲେ ଗ୍ରାମବାସୀ। ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ମେଟାଗୁଡ଼ା ଗାଁର ଘଟଣା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି। ସମାଧିପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହ, ରାଜନାଥ ଏବଂ ନଡ୍ଡା। ଧରାବତରଣ କଲେ ପ୍ରଭୁ ଯୀଶୁ। ଚର୍ଚ୍ଚର ଏନ୍ତୁଡ଼ିଶାଳରେ ନବଜାତ ଯୀଶୁଙ୍କ ପଦାର୍ପଣ ପରେ ସବୁଠୁ ବଡ଼ଦିନରେ ଆନନ୍ଦ ଓ ଉତ୍ସବ ଦେଖିବାକୁ ମିଳିଛି। ପ୍ରଭୁଙ୍କ ଦିବ୍ୟ ଦର୍ଶନ ସହ ଚାଲିଛି ପ୍ରାର୍ଥନା। ସଜେଇ ହୋଇଛି ଗିର୍ଜାଘର।